କିଏ ହେବ କଂଗ୍ରେସ ଅଧ୍ୟକ୍ଷ? ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ରେସ୍ରୁ ବାଦ୍ ପଡ଼ିଲେ ଦିଗ୍ବିଜୟ। ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁର ବି କଲେ ନାମାଙ୍କନ। ବରମୁଣ୍ଡା ପଡ଼ିଆରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ପାଖକୁ ଯାଅ, ଏକାଠି ହୋଇ କାମ କରିବାକୁ ଦେଲେ ପରାମର୍ଶ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଦଯାତ୍ରା। ଓଲଟପୁର ପୁନର୍ବାସ ଉପଭବନକୁ ଅନ୍ତରାଷ୍ଟ୍ରୀୟ ସ୍ତରର କରିବାକୁ ପ୍ରୟାସ। ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣେ ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଜଣେ ସମ୍ବେଦନଶୀଳ ବ୍ୟକ୍ତି ଥିଲେ ବିଷ୍ଣୁ ସେଠୀ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ମାସେ ଘୁଞ୍ଚିଲା ଡେଡଲାଇନ୍। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଡେଡଲାଇନ୍। ଡେଡଲାଇନ୍ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। ଜଷ୍ଟିସ୍ ଜସୱନ୍ତ ସିଂ ହେବେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଆସନ୍ତା 8ରେ ଶପଥ ନେବେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ଜସୱନ୍ତ ସିଂ। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ। 7200 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଯୋଜନାର ଶୁଭାରମ୍ଭ। କହିଲେ, ସହରାଞ୍ଚଳ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଉଲ୍ଲେଖନୀୟ ପରିବର୍ତ୍ତନ। ଲଗାତାର ଚତୁର୍ଥ ଥର ପାଇଁ ବଢ଼ିଲା repo rate. Repo rate 50 basis point ବୃଦ୍ଧି। 5.90 ପ୍ରତିଶତରେ ପହଞ୍ଚିଲା ପ୍ରମୁଖ ସୁଧ ହାର। ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ମହଙ୍ଗା ହେବ ଗୃହ, ପର୍ସନାଲ, କାର ଋଣ। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବା ନେଇ ଅନୁମାନ। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ।